This video is powered by Royal Bakery.
Banharpali ଥାନା ଅନ୍ତର୍ଗତ ବଳିଆମୁଣ୍ଡା ପଟୁ ପମ୍ପ ହାଉସ୍ ପଟେ ବେଆଇନ ଭାବରେ ମଦ ଚାଲାଣ କରୁଥିବା ବେଳେ ଓପିଜିସି ଗେଟ୍ ନିକଟରେ ଜଣେ ବ୍ୟକ୍ତି ପୋଲିସ ହାତରେ ଧରାପଡ଼ିଥିବା ନେଇ ବନହରପାଲି ପୋଲିସ ପକ୍ଷରୁ ସୂଚନା ରହିଛି। ତେବେ ବ୍ୟକ୍ତି ଜଣକ ପମ୍ପ ହାଉସ୍ ପଡ଼ାର ରଘୁ ବାର୍ଲା ହୋଇଥିବା ବେଳେ ପୋଲିସ ରଘୁ ବାର୍ଲା ପାଖରୁ 36 ଗୋଟି ମଦ ପାଉଚ ଜବତ କରିଥିବା ଜଣାପଡ଼ିଛି। ସମ୍ପୂର୍ଣ୍ଣ ରୀତିନୀତିରେ ଗୁମାଡେରାରେ ଅନୁଷ୍ଠିତ ହେଲା ଗଣେଶ ବିସର୍ଜନ କାର୍ଯ୍ୟକ୍ରମ। ବିଘ୍ନନାଶକ ଶ୍ରୀ ଗଣେଶଙ୍କ ପୂଜାର୍ଚ୍ଚନା ପରେ ଗୁମାଡେରାଠାରେ ଧୁମଧାମରେ ଗଜାନନଙ୍କ ବିସର୍ଜନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଡିଜେ, ନୃତ୍ୟ, ଗୀତର ତାଳେ ତାଳେ ଗୁମାଡେରା ସହରରେ ଗଜାନନଙ୍କ ଶୋଭାଯାତ୍ରା କରାଯାଇ ଶେଷରେ ଗଜାନନଙ୍କ ବିସର୍ଜନ କରାଯାଇଥିଲା। ଲଖନପୁର ବ୍ଲକ ନାଗରିକ ପରିଷଦ ପକ୍ଷରୁ ଲଖନପୁର ବିଡିଓଙ୍କ ଜରିଆରେ ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକଙ୍କ ନିକଟକୁ ଏକ ଦାବିପତ୍ର ପ୍ରେରଣ କରାଯାଇଛି। ଏହି ଦାବିପତ୍ରରେ ଲଖନପୁର ବ୍ଲକକୁ ତିନୋଟି ବ୍ଲକରେ ବିଭାଜନ କରାଯାଉ ଏବଂ ଲଖନପୁର ତହସିଲ ଅଞ୍ଚଳକୁ ଏକ ଉପଖଣ୍ଡର ମାନ୍ୟତା ପ୍ରଦାନ କରାଯାଉ ବୋଲି ଉଲ୍ଲେଖ କରାଯାଇଥିବା ସୂଚନା ରହିଛି। ଝାରସୁଗୁଡ଼ା ସହରରେ ବିଗତ 2 ଦିନ ହେବ ହେଉଥିବା ଲଗାଣ ବର୍ଷା ପାଇଁ ସଦର ଥାନା ଅନ୍ତର୍ଗତ ଏକାତାଲି ଆର୍ଆଇ କାର୍ଯ୍ୟାଳୟର ପାଚେରୀ ଭାଙ୍ଗି ବର୍ଷା ପାଣି ସହିତ ନର୍ଦ୍ଦମା ପାଣି ପଶିଯାଇଥିବା ଅଭିଯୋଗ ହୋଇଛି। ବିଗତ 2 ଦିନ ହେବ ଝାରସୁଗୁଡ଼ାରେ ଲଗାଣ ବର୍ଷା ହେଉଥିବା ଯୋଗୁଁ ଏକାତାଲି ଆର୍ଆଇ କାର୍ଯ୍ୟାଳୟର ପାଚେରୀ ଭାଙ୍ଗିଯାଇଛି। ସୁପ୍ରିମକୋର୍ଟ ବାର ଆସୋସିଏସନ ପକ୍ଷରୁ ଅନୁଷ୍ଠିତ ହେବାକୁ ଥିବା ଏକ ସ୍ୱତନ୍ତ୍ର ବୈଠକରେ ଯୋଗ ଦେବା ପାଇଁ ଝାରସୁଗୁଡ଼ା ଓକିଲ ସଂଘର ସଭାପତି ତ୍ରିନାଥ ଗୁଆଲ ଝାରସୁଗୁଡ଼ା ବୀର ସୁରେନ୍ଦ୍ର ସାଏ ବିମାନ ବନ୍ଦରରୁ ଦିଲ୍ଲୀ ଯାତ୍ରା କରିଛନ୍ତି। ଏହି ସୁପ୍ରିମକୋର୍ଟ ବାର ଆସୋସିଏସନର କାର୍ଯ୍ୟକ୍ରମରେ କେନ୍ଦ୍ର ସରକାରଙ୍କ ସ୍ୱରାଷ୍ଟ୍ର ମନ୍ତ୍ରୀ ଅମିତ ଶାହା ଯୋଗଦେବେ। ଏହି କାର୍ଯ୍ୟକ୍ରମରେ ତ୍ରିନାଥ ଗୁଆଲଙ୍କ ସମେତ ଅନ୍ୟ ଜିଲ୍ଲାର ବାର ଆସୋସିଏସନର ସଭାପତିମାନେ ଦିଲ୍ଲୀ ଯାତ୍ରା କରିଛନ୍ତି। ବ୍ରଜରାଜନଗର ପୋଲିସ ପକ୍ଷରୁ ପେଟ୍ରୋଲିଂ କରାଯାଉଥିବା ସମୟରେ ଲିଟିଲ୍ ଏଞ୍ଜେଲ ସ୍କୁଲ ଛକ ନିକଟରେ ଶନି ମନ୍ଦିର ଛକ ପଟରୁ ଚାନ୍ଦିନୀ ଚକ ପଟକୁ ଏକ ବ୍ୟାଗ୍ ଧରି ଆସୁଥିବା ବ୍ୟକ୍ତିକୁ ପୋଲିସ ସନ୍ଦେହ କରି ଅଟକ ରଖିଥିଲା। ଉକ୍ତ ବ୍ୟକ୍ତିଙ୍କ ବ୍ୟାଗକୁ ଖୋଲିବା ପରେ ପୋଲିସ ବ୍ୟାଗରୁ 23 ଗୋଟି ଦେଶୀ ମଦ ପାଉଚ ଜବତ କରିଥିଲା। ଏହା ସହିତ ମଦ ଚାଲାଣ କରୁଥିବା ବ୍ୟକ୍ତିଙ୍କୁ ପୋଲିସ ଗିରଫ କରିଥିବା ଜଣାପଡ଼ିଛି। ଆଜି ଝାରସୁଗୁଡ଼ା ସହରରେ ନବଦେଶ ଫାଉଣ୍ଡେସନ ପକ୍ଷରୁ ନୂଆଖାଇ ଉପଲକ୍ଷେ ନୂଆଖାଇ ଭେଟଘାଟ କାର୍ଯ୍ୟକ୍ରମର ଆୟୋଜନ କରାଯାଇଛି। ଏହି କାର୍ଯ୍ୟକ୍ରମ 2 ଦିନ ଧରି ହେବାକୁ ଥିବାବେଳେ ଆଜି ଏକ ବିଶାଳ ରକ୍ତଦାନ ଶିବିରର ଆୟୋଜନ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ସ୍ନେହାଙ୍ଗିନୀ ଛୁରିଆ, ମନ୍ତ୍ରୀ ଶାରଦା ନାୟକ ପ୍ରମୁଖ ଯୋଗ ଦେଇଥିଲେ।
We freshly bake with love all day, every day. Royal Bakery, Kalimandir Road, Jharsuguda. यहाँ आपको मिलेगा fresh and tasty cakes, cup cakes, cookies and pastries. और इसके साथ ही साथ डिलीशियस पिज्जा, बर्गर और सैंडविच का लुत्फ उठाएं। Home delivery facility also available. Call on this number for order or visit today. Royal Bakery, Kali Mandir Road, Jharsuguda.